ଆମର ବର୍ତ୍ତମାନ ଏକ୍ସାଇଜ୍ର ଡେପୁଟି ସୁପରିଟେଣ୍ଡେଣ୍ଟ ଆର୍ଯ୍ୟ ସଭ୍ୟତା ରାୟ, ତାଙ୍କର ଇନଫର୍ମେସନରେ ସେ ଜଣେ ସ୍ପାଇ ଲଗେଇଥିଲେ। ସେ ସ୍ପାଇରୁ ଏଇଟା ଡିଟେକ୍ଟ ହେଇଛି ଏବଂ ମୋବାଇଲ ଟିମ୍, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ କେସ୍ କରିଛି।
10 ଟଙ୍କାରେ କିଣାଯାଉଥିଲା ଦେଶୀ ମଦ ପାଉଚ୍, ରାଜଧାନୀରେ ବିକ୍ରି ହେଉଥିଲା 25 ଟଙ୍କାରେ, ଅର୍ଥାତ୍ ଡବଲ ଲାଭ। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆପଣଙ୍କ ସାମ୍ନାରେ ଇଏ ଯେଉଁ ଦେଖୁଛନ୍ତି ଦେଶୀ ମଦ, 550 ଲିଟରର ଦେଶୀ ମଦ। ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ବିପିନ ବିହାରୀ ନାୟକ ଓ ଚକ୍ରଧର ପ୍ରଧାନ। ଯିଏ ଦେଖୁଛନ୍ତି, ଯେ ସବୁଜ ରଙ୍ଗର ସାର୍ଟ ପିନ୍ଧି ବସିଛନ୍ତି, ବିପିନ ବିହାରୀ ନାୟକ, ଯିଏ ମୁଖ୍ୟ ବୋଲି କୁହାଯାଉଛି। ଗଞ୍ଜାମରୁ ଆସୁଥିଲା, ସିଧା ଭୁବନେଶ୍ୱର ବିକ୍ରି ହେଉଥିଲା। କିନ୍ତୁ ଆହାରି ଭିତରେ ଦେଶୀ ମଦ ଏବଂ ବିଷାକ୍ତ ମଦକୁ ନେଇ ଯେଉଁ ଗଞ୍ଜାମ ଚିକିଟିରେ ଯେଉଁ ଘଟଣା ଘଟିଲା, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ତାପରେ ତନାଘନା ଆରମ୍ଭ ହୋଇଛି ଏବଂ ରାଜ୍ୟର ସବୁ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ଟିଭ ମୁଡ୍ରେ ଅଛନ୍ତି, କାହିଁକି ନା ଦୁଇ ଜଣଙ୍କ ଜୀବନ ଗଲା ପରେ 20ରୁ ଅଧିକ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଯେହେତୁ ସିଧାସଳଖ ଏ ଅଟୋରେ ଗଞ୍ଜାମରୁ ଆସୁଥିଲା, ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ବିକ୍ରି ହେଉଥିଲା। ଏ ଯେଉଁ ଗୋଟେ ଗୋଟେ ପାଉଚ୍ ଅଛି, ଏଥିରେ 200 ଏମ୍ଏଲ୍ର ଦେଶୀ ମଦ ରହୁଛି, ଯାହାକୁ 10 ଟଙ୍କାରେ କିଣୁଥିଲେ ଏବଂ ବିପିନ ଏଠି 25 ଟଙ୍କାରେ ବିକ୍ରି କରୁଥିଲେ। ଗୋଟେ ପାଉଚରେ 15 ଟଙ୍କାର ଲାଭ ରହୁଥିଲା। ଆରି ଭିତରେ ଅନେକ ସାରା ଘଟଣା ଘଟିଛି। ମଦ ମୃତ୍ୟୁକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରାଯାଉଥିଲା, ଇଏ ସାମ୍ନାକୁ ଆସିଛି ଯେ ଦେଶୀ ମଦ କେମିତି ଗଞ୍ଜାମରୁ ଆସି ଭୁବନେଶ୍ୱରରେ ବିକ୍ରି ହେଉଥିଲା। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଚିକିଟିକୁ ନେଇକି ଚର୍ଚ୍ଚା, ତାକୁ ନେଇକି ମଧ୍ୟ ଏ ମଦ ସବୁ ସାମ୍ପୁଲ ଯିବ ଟେଷ୍ଟ ହେବା ପାଇଁ। ସାର୍, ଏ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେ ଏମାନଙ୍କର ମୁଖ୍ୟ କାମ କ'ଣ ଏବଂ ଏ ଦୁଇ ଜଣଙ୍କୁ ସାର୍ କେତେ ଲିଟର ବର୍ତ୍ତମାନ ପର୍ଯ୍ୟନ୍ତ ମଦ ଜବତ ହେଇଛି?
ନାଇଁ, ଆଜି ଆମେ ତାଙ୍କଠାରୁ 550 ଲିଟର ମଦ ଜବତ କରିଛୁ। କିନ୍ତୁ ମୁଖ୍ୟ ଆସାମୀ ଯିଏ ବିପିନ ବିହାରୀ ନାହକ ଅଛି, ସେ ଆଗରୁ ଗୋଟେ NDPS କେସ୍ରେ ବି ବୁକ୍ ହେଇଛି, ଫରୱାର୍ଡ଼ ହେଇଛି। ସେମିତି ଏକ୍ସାଇଜ୍ କେସ୍ରେ ଗୋଟେ ଟମାଟୋ PS କେସ୍ରେ, NDPS କେସ୍ରେ ବୁକ୍ ହେଇଛି। ପୁଣି ଏବେ ID liquor କେସ୍ରେ ଗୋଟେ ଆମେ କେସ୍ କଲୁ ତା ଏଗେନଷ୍ଟରେ।
ସାର୍, ଏ କେବେଠୁ ଗଞ୍ଜାମରୁ ଆଣି ଭୁବନେଶ୍ୱର ବିକ୍ରି କରୁଥିଲେ ମଦ?
ଆମ ପାଖରେ ସେ ଯାହା ଏକ୍ସପ୍ରେସ୍ କରିଛି, 2-3 ମାସ ଧରିକି ବେପାର ପୁଣି ଅଛି ସେ।
ପୂର୍ବରୁ ଯଦି ଗଞ୍ଜେଇ ବେପାର ଛାଡ଼ି କ'ଣ ଇଏ ଆଇଡି ଲିକର ବିଜନେସ୍ ଆରମ୍ଭ କରିଥିଲା ନା?
ହଁ, ସେଇଭଳି।
ସାର୍, ଇଏ ଯେଉଁ ଦୁଇ ଜଣଙ୍କୁ, ଜଣେ ଅଟୋ ବି ମିଳିଛି, ବାଇକ୍ ମଧ୍ୟ ମିଳିଛି। ସାର୍, ଅଟୋରେ କ'ଣ ସିଧା ଗଞ୍ଜାମରୁ ଏଠିକି ଆସୁଥିଲା?
ହଁ, ଟେମ୍ପୋ ସାହାଯ୍ୟରେ ସେ ଗଞ୍ଜାମରୁ ଆଣିଥିଲା।
ସାର୍, କେତେ ଟଙ୍କା କିଣିକି କେତେ ଟଙ୍କା ବିକ୍ରି କରୁଥିଲେ?
ପ୍ରାୟ ପାଖାପାଖି 10 ଟଙ୍କାରେ କିଣୁଛନ୍ତି ଏମାନେ ଏବଂ ଏଠି ତାକୁ 25 ଟଙ୍କାରେ ବିକ୍ରି କରୁଛୁ ବୋଲି ସେ ଏକ୍ସପ୍ରେସ୍ କରିଛି ଆମ ଆଗରେ।
ଯେହେତୁ ବର୍ତ୍ତମାନ ସାର୍ ଗଞ୍ଜାମ ଚିକିଟି ଅଞ୍ଚଳରେ ମଦ ମୃତ୍ୟୁ ମାମଲା ଦେଖିବା ପାଇଁ ମିଳିଛି, ଇଏ ବି ଗଞ୍ଜାମରୁ ଆସୁଛି, ତା ସହ ସାର୍ କିଛି ଲିଙ୍କ ଅଛି କି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି କି?
ନାଇଁ, ତା ସହିତ କିଛି ଲିଙ୍କ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍, ସେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଏବେ ଗୋଟେ ଆମର special drive against ID liquor ଚାଲିଛି ବିଭିନ୍ନ ଜାଗାରୁ, ବିଶେଷ କରିକି ଗଞ୍ଜାମ ଏବଂ ଭୁବନେଶ୍ୱର ବି କିଛି ବସ୍ତି ଅଞ୍ଚଳ ଅଛି ଯେଉଁଠି ବି ID liquor ବି ରନ୍ଧା ହେଉଛି। ଆମେ ତା ଉପରେ ବି ଚଢ଼ଉ କରିଛୁ। କିନ୍ତୁ ଏଇ ମଦଟି ବାହାରୁ, ଆମର ଭୁବନେଶ୍ୱର ବାହାରୁ, ଗଞ୍ଜାମରୁ, ସ୍ପେଶାଲ ପର୍ଟିକୁଲାରଲି ଗଞ୍ଜାମରୁ ଆସିଛି ବୋଲି ଆମେ ଜାଣିଛୁ।
ସାର୍, କ'ଣ ଗଞ୍ଜାମ ମଦର, ଦେଶୀ ମଦର ଭୁବନେଶ୍ୱର ଚାହିଦା ଅଧିକା, କାହିଁକିନା ସାଲିଆ ସାହିରେ ମଧ୍ୟ ମଦ ପ୍ରସ୍ତୁତ ହେଉଛି, ବିକ୍ରି ହେଉଛି, ତାପରେ ମଧ୍ୟ ଗଞ୍ଜାମରୁ ସାର୍ ମଦ
ସେମିତି ତ କିଛି ଚାହିଦା ଉପରେ ତ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ମଦ ଯେହେତୁ ଏଠି ତାଙ୍କର ବସ୍ତି ଅଞ୍ଚଳରେ ଡିମାଣ୍ଡ ରହୁଛି, ସେମାନେ ବାହାରୁ ଆଣିକି ଏଗୁଡ଼ାକ ସବୁ ବିକ୍ରି କରୁଛନ୍ତି।
ସାର୍, ଚକ୍ରଧର ପ୍ରଧାନର ଭୂମିକା କ'ଣ?
ଚକ୍ରଧର ପ୍ରଧାନ ସେ ବିପିନ ବିହାରୀ ନାୟକର ଡାଇରେକ୍ସନରେ ଯାଇକି ମଦ ଗଞ୍ଜାମରୁ ନେଇକି ଆସୁଥିଲା।
ସାର୍, ଏ ଗାଡ଼ିର ମାଲିକାନା କିଏ ଅଛି, ଯେଉଁ ବାଇକ୍ ବର୍ତ୍ତମାନ ଜବତ ହେଇଛି?
ଚକ୍ରଧର ନାୟକ।
ଚକ୍ରଧର ନାୟକର ନିଜ ଗାଡ଼ି?
ତାର ୱାଇଫ୍ ନାଁରେ ଅଛି ବୋଲି ଯାହା ଜାଣିଛୁ।
ଯେ ସିଏ କ'ଣ ସାର୍ ବାରମ୍ବାର ଇଏ ମଦ ଯାଇ ସେଠାରୁ ଆଣୁଥିଲା?
ଆମ ପାଖରେ ଯାହା ଏକ୍ସପ୍ରେସ୍ କରିଛି, ସେଇଟା ଥାର୍ଡ଼ ଟାଇମ୍ ପାଇଁ ଯାଇଥିଲା।
ସାର୍, ସିଏ କେତେ ଟଙ୍କା ନିଏ ମଦ ଆଣିକି ଦେଲେ ଏଠି ବିପିନ ବିହାରୀକୁ?
ସେଇଟା ସେ ଆମ ପାଖରେ ଡିସକ୍ଲୋଜ୍ କରିନାହିଁ। ଆମର ତଦନ୍ତ ଚାଲିଛି ବର୍ତ୍ତମାନ।
ସାର୍, ଯେହେତୁ ମଦ ମୃତ୍ୟୁ ମାମଲା, ସାମ୍ପୁଲ ଯିବ କି ସାର୍ ଟେଷ୍ଟ ହେବ ପାଇଁ?
ନିଶ୍ଚିତ ଭାବେ ସାମ୍ପୁଲ ଆମେ ନିଶ୍ଚିତ ଭାବେ ପଠାଇବୁ କେମିକାଲ ଟେଷ୍ଟ ପାଇଁ। ଆମର ଯେତେବେଳେ ଯେଉଁ କି ବି କେସ୍ ହୁଏ, ଏକ୍ସାଇଜ୍ କେସ୍ ହୁଏ, ଆମେ ଏକ୍ସାଇଜ୍ କେସ୍ରେ ସାମ୍ପୁଲ ପଠାଯାଏ। ଆଉ ସ୍ପେଶିଆଲି ଯେହେତୁ ବର୍ତ୍ତମାନ ଏଇଟା ଚାଲିଛି, ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଏହା ଏକ ID liquor, illicit distil liquor, ଆମେ ନିଶ୍ଚିତ ଭାବେ ଏହାର ସାମ୍ପୁଲ କେମିକାଲ ଆନାଲିସିସ୍ ପାଇଁ ପଠାଇବୁ ଏବଂ ସେହି ଅନୁସାରେ ଆମେ କେସ୍କୁ ଦେଖିବୁ, ସେଇ ଆଙ୍ଗେଲରେ କେସ୍ ଆମେ।
ସାର୍, ଇଏ କ'ଣ ପାତ୍ରପଡ଼ା ଅଞ୍ଚଳ ନା କେଉଁ ଅଞ୍ଚଳରେ ବିକ୍ରି କରୁଥିଲେ?
ଡୁମୁଡୁମା, ଭରତପୁର ଏଇସବୁ ଅଞ୍ଚଳରେ ପ୍ରାୟ ବିକ୍ରି ହେଉଥିଲା।
ସାର୍, ଇଏ କ'ଣ ଭଡ଼ା ଘରେ ରହୁଥିଲେ ନା କେମିତି?
ହଁ, ଏମାନଙ୍କର ଏଠି ସବୁ ଭଡ଼ା ଘର, ଏମାନଙ୍କର ନିଜର ଘର ଏଠି କିଛି ନାହିଁ। ଏ ବିପିନ ବିହାରୀ ନାୟକ ଯିଏ, ହି ବିଲଙ୍ଗସ୍ ଟୁ ଗଞ୍ଜାମ।
ନିଜ ଏରିଆରେ ମଦ ଆଣି ବିକ୍ରି କରୁଥିଲା?
ତାଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଣିକି ଏଠି ବିକ୍ରି କରୁଛି। ଆଉ ଯେହେତୁ ଲିଙ୍କ ଗୋଟେ ଅଛି, ସେଇ ଜିଲ୍ଲାର ଲୋକ, ସେ ପୁରୁଣା ଜାଣିଛି କେଉଁଠି କ'ଣ ମଦ ତିଆରି ହେଉଛି ଏବଂ ସେଠୁ ସେ ଆଣିକି ଏଠି ବିକ୍ରି କରୁଛି।
ସାର୍, ଗଞ୍ଜାମରୁ ଭୁବନେଶ୍ୱର 180 କିଲୋମିଟର।
ଗୋଟେ ଆସିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାର ହେଲା, ଖୋର୍ଦ୍ଧା ଟାଉନ୍ ପାର ହେଲା, ଭୁବନେଶ୍ୱରରେ ପାତ୍ରପଡ଼ାରେ ସାର୍ ଧରା ହେବା ଯେ ସେଠିକାର ସିଷ୍ଟମ ଉପରେ ଗୋଟେ ସାର୍ ପ୍ରଶ୍ନ ଉଠୁନି? କାହିଁକି ନା ଅଟୋରେ ସିଧାସଳଖ ଆସୁଛି।
ସଠିକ୍ ଖବର ନଥିଲେ ଏହା ଜାଣିବା ବଡ଼ ମୁସ୍କିଲ ଏବଂ ଏ ଖବର ବାହାର କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆମର ବର୍ତ୍ତମାନ ଏକ୍ସାଇଜ୍ର ଡେପୁଟି ସୁପରିଟେଣ୍ଡେଣ୍ଟ ଆର୍ଯ୍ୟ ସଭ୍ୟତା ରାୟ, ତାଙ୍କର ଇନଫର୍ମେସନରେ ସେ ଜଣେ ସ୍ପାଇ ଲଗେଇଥିଲେ, ସେ ସ୍ପାଇରୁ ଏଇଟା ଡିଟେକ୍ଟ ହେଇଛି ଏବଂ ମୋବାଇଲ ଟିମ୍, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ କେସ୍ କରିଛି ଏଟା।
ସାର୍, କ'ଣ ପ୍ୟାସେଞ୍ଜର ଥିଲା ନା ଖାଲି ଗାଡ଼ି ଆସୁଥିଲା?
ନା, ଖାଲି ଗାଡ଼ି।
ସାର୍, ଅନେକ ସମୟରେ ଲେଡି ଥାଆନ୍ତି ଡାଇଭର୍ଟ କରିବା ପାଇଁ, ଏଥିରେ ସେମାନେ କିଛି?
ନାଇଁ, ଆମେ ଯେତେବେଳେ ଠାବ କଲୁ ସେତେବେଳେ ଗାଡ଼ିରେ କେହି ନଥିଲେ। ଦୁଇ ଜଣ ବ୍ୟକ୍ତି ହିଁ, ଗୋଟେ ବାଇକ୍ ସେଥିରେ ଲାଗିଥିଲା, ତା ଗାଡ଼ି ପାଖରେ ଲାଗିଥିଲା। ଆଉ ସେ ବାଇକ୍ଟିକୁ ବି ଆମେ ସିଜ୍ କରିଛୁ, କାରଣ ସେ ବାଇକ୍ଟି ଆମ ମୁଖ୍ୟ ଆସାମୀ ଯିଏ ବିପିନ ବିହାରୀ ନାୟକ ଅଛି, ସେ ଚଲାଉଥିଲା, ସେ ନେଇକି ଆସିଥିଲା ଗାଡ଼ି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ଏଇ ଅଟୋରେ ଯେତେବେଳେ ଗଞ୍ଜାମରୁ ସିଧା ଆସୁଥିଲା ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଯେ ଅଟୋ କିମ୍ବା ବଡ଼ ଦାମୀ ଗାଡ଼ିରେ ଦେଶୀ ମଦ ବିକ୍ରି ହେଉଥିଲା। ଆରି ଭିତରେ ଆପଣ ଦେଖନ୍ତୁ, ଗୋଟେ ବେଡ଼ସିଟ୍ ଟାଇପ୍ର ପଡ଼ିଛି, ଯେଉଁଥିରେ ଏସବୁ ମଦକୁ ଲୁଚେଇ ଅଣାଯାଉଥିଲା। ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଥିଲା ଏବଂ କିନ୍ତୁ ବିକ୍ରି ହେବା ପୂର୍ବରୁ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ତତ୍ପରତା ଦେଖାଇଛି ଅବକାରୀ ବିଭାଗ। ମାର୍କେଟରେ ବିକ୍ରି ହେବା ପୂର୍ବରୁ ବର୍ତ୍ତମାନ ଅବକାରୀ ବିଭାଗ ଧରିଛି ଏବଂ 550 ଲିଟର ଦେଶୀ ମଦକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଯେ ମଦ ବେପାର କେଉଁଠି କେଉଁଠି କରୁଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ମଦ ବିକ୍ରି ହେଉଛି ତା ସଠିକ୍ ଦେଶୀ ମଦ ତ, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।